ଟିକେ।
ଏପଟୁ ସେପଟୁ ଟିକେ ଅନାନ୍ତୁ।
ରେଡ଼ି ରେଡ଼ି, ବାଇଟ୍ ନେବା। ବାଇଟ୍।
ତ।
Next, next.
Mister आ जाओ, मिस्टर आ जाओ, सब तीनों थोड़ा इधर चले, एक साथ चले जाओ। जय, आ जाओ।
ରେଡ଼ି।
किड्स आ जाओ।
Next, next.
ଠିକ୍ ଠିକ୍ କରୁଛି।
ତା ରାଇଟ୍। ହଁ, ରେଡ଼ି ରେଡ଼ି,
ଠିକ୍ ଅଛି।
मिसेस, मिसेस आ जाओ। मिसेस वन में वन जाएंगे, ठीक है?
ଯିବା, ନେକ୍ସଟ।
ଟିକେ ସୋମନାଥ, ଟିକେ ଆମର
ନେକ୍ସଟ, ନେକ୍ସଟ ଭାଇ।
ଠିକ୍ ଠିକ୍ କରୁଛି।
ତା ରାଇଟ୍। ହଁ, ରେଡ଼ି ରେଡ଼ି,
ଠିକ୍ ଅଛି।
मिसेस, मिसेस आ जाओ। मिसेस।
ୟାର ଟିକେ।
ଏପଟୁ ସେପଟୁ ଟିକେ ଅନାନ୍ତୁ।
ରେଡ଼ି ରେଡ଼ି, ବାଇଟ୍ ନେବା। ବାଇଟ୍।
ତ।
जय, आ जाओ।
ରେଡ଼ି।
किड्स आ जाओ।
Next, next. Next, next.
Mister आ जाओ, मिस्टर आ जाओ, सब तीनों थोड़ा इधर चले, एक साथ चले जाओ। वन में वन जाएंगे, ठीक है?
ଯିବା, ନେକ୍ସଟ।
ଟିକେ ସୋମନାଥ, ଟିକେ ଆମର
ନେକ୍ସଟ, ନେକ୍ସଟ ଭାଇ।
ଆୱାର୍ଡ ଏଇଟା ଆୱାର୍ଡ ଅନ୍ୟମାନେ ପାଇଲେ, ଏଇଟା ଗୋଟେ ଆକ୍ନଲେଜମେଣ୍ଟ ଖାଲି ଗୋଟେ ମାନେ ଅର୍ଗାନାଇଜେସନ ତରଫରୁ ଦେଇଛନ୍ତି, କାରଣ ଅର୍ଗାନାଇଜେସନରେ ସେମାନେ ମୋତେ ଉପଦେଷ୍ଟା ରଖିଛନ୍ତି। ମୁଁ ନୂଆ ନୂଆ ଜଡ଼ିତ ହେଇଛି ଏଇ ଆସୋସିଏସନ ସହିତ ଏବଂ ଖୁସି ଲାଗୁଛି ଆଜି ଦେଖିକି ଯେ ଆଜି ଯେଉଁ ସିନେ ୱାର୍କର ଆସୋସିଏସନ ଅଛି, ସେଇଟା All India Cine Workers Association ଯେଉଁ ମୁମ୍ବାଇ, ତା ଅଣ୍ଡରରେ ରେଜିଷ୍ଟର୍ଡ ଅଛି। କିନ୍ତୁ ଆର କାଫି ଅଥେଣ୍ଟିକ୍ ଅଛି। ଏଥିରେ ଆଜି ଯେଉଁ କଳାକାରମାନେ ଆସୁଛନ୍ତି, ଆମେ ମୁଁ ଜାଣିବାକୁ ପାଇଲି ଓଡ଼ିଶାର ବହୁତ ଦୂର ଦୂର ଜାଗା, ବଲାଙ୍ଗୀର ହେଲା, ଖୋର୍ଦ୍ଧା, ଆପଣଙ୍କର ଅନୁଗୁଳ, ଏମିତି ବିଭିନ୍ନ ଜାଗାରୁ ଆସୁଛନ୍ତି। ତେଣୁ ସେମାନଙ୍କୁ ସମ୍ମାନିତ କରାହେଲା ସେମାନଙ୍କ, କାରଣ ଗୋଟେ ଆମର ଓଡ଼ିଶାରେ କ'ଣ ହେଇଛି ନା, ଏତେ ଆମ ଇଣ୍ଡଷ୍ଟ୍ରି ବହୁତ ପୁରୁଣା, କିନ୍ତୁ ଏପର୍ଯ୍ୟନ୍ତ ଅର୍ଗାନାଇଜ ସେକ୍ଟର ହେଇନି, କଳାକାରମାନଙ୍କୁ ଚିହ୍ନଟ ହେଇନି। ତେଣୁ ଏଇ ଯେଉଁ ପ୍ରକ୍ରିୟା, କଳାକାରମାନଙ୍କୁ ଖୋଜି ତାକୁ ମାନେ I card ଦେବା, ଆଉ କାରଣ I card ମିଳିଲା ପରେ କଳାକାରଙ୍କର ସେ ଭତ୍ତା ହଉ, ଆପଣଙ୍କର ଘର ହଉ, ତାଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇ ସବୁ ଜିନିଷ ପାଇଁ ସରକାର ମଧ୍ୟ ତତ୍ପରତା ଦେଖେଇ ପାରିବେ। ତେଣୁ ଗୋଟେ ମିଳିତ ଉଦ୍ୟମରେ ମୋତେ ଲାଗୁଛି ଆଗକୁ ବହୁତ ଭଲ ଜିନିଷ ହେଇପାରିବ। କଳାକାରମାନଙ୍କର ଯେଉଁ ଯେଉଁ ରିଏଲ୍ ଇସ୍ୟୁ ଅଛି, ତାକୁ ନେଇକି ଆମେ ଉପଯୁକ୍ତ ପ୍ଲାଟଫର୍ମରେ ପହଞ୍ଚେଇବୁ। ସେଥିପାଇଁ ମୁଁ ମୋ ତରଫରୁ ଯାହା ହେଇପାରିବ ମୁଁ ଚେଷ୍ଟା କରିବି।
ସରକାରଙ୍କୁ ଅନୁରୋଧ କରିବେ ଏଥିପାଇଁ?
ନିଶ୍ଚୟ ନିଶ୍ଚୟ। ଏଇ ଯେଉଁ ଆସୋସିଏସନ ସେଇଆ କହିଲି, ଏଇ ଯେଉଁ ଇଏ ଗୋଟେ ଗେଟ୍ ଟୁଗେଦର ଯେଉଁ ହେଉଛି, I card ଦିଆହେଉଛି, ଆମ ପାଖରେ ଗୋଟେ ଲିଷ୍ଟ ରହିଯିବ ଯେ କଳାକାର କୋଉ କୋଉମାନେ ଅଛନ୍ତି। ତେଣୁ ଏଇ ଲିଷ୍ଟକୁ ଆମେ ହିଁ ସରକାରଙ୍କୁ ଦେବୁ ଏବଂ ତାଙ୍କ ପାଇଁ ଯାହା କରିହେବ। ଓଡ଼ିଶାର ଫିଲ୍ମ ଜଗତ ହେଲା, ଫିଲ୍ମ କେବଳ ତ ଫିଲ୍ମରେ କଳା ଗୋଟେ ବହୁତ ବଡ଼ ଭାଷ୍ଟ ଜିନିଷ। ତେଣୁ ସମସ୍ତଙ୍କ ପାଇଁ କିଭଳି ସୁବିଧା ହେଇପାରିବ, ସେଥିରେ ଆପଣଙ୍କର ରାଇଟର୍ସ ଆସୁଛନ୍ତି, ଆପଣଙ୍କର ମାନେ ଖାଲି ଆକ୍ଟର୍ସ ନୁହନ୍ତି, ଟେକ୍ନିସିଆନ୍ ସବୁ, ସମସ୍ତେ ଆ ଭିତରେ ଗୋଟେ ଅମ୍ବ୍ରେଲା ତଳେ ଅଛନ୍ତି। Thank you.
କ'ଣ କହିବେ, ଆଜି ଏତେ ସୁନ୍ଦର ପ୍ରୋଗ୍ରାମ?
ନମସ୍କାର। କୋଭିଡ଼-19ରେ ଆମେ ଆରମ୍ଭ କରିଥିଲୁ ମିସ୍ ଇଣ୍ଡିଆ ନୟନତାରା। କାରଣ ନୟନତାରା ଅର୍ଥ ହେଉଛି ନୟନର ତାରା, ଆଖିର ତାରା ହେଉଛନ୍ତି ଆମର ଓଡ଼ିଶାର ପିଲା ଛୁଆମାନେ। ତ ସେମାନଙ୍କ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରିବା ପାଇଁ ଏବଂ ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି ଏବଂ ତା ସାଙ୍ଗରେ ଫ୍ୟାସନକୁ କେମିତି ଆମେ ଆଗକୁ ନେଇପାରିବୁ, ସେଇଥିପାଇଁ ଆମେ ନୟନତାରାକୁ କନସେପ୍ଟକୁ ତିଆରି କରିଥିଲୁ। ଏବଂ ନୟନତାରା ଆଜି ସିଜନ୍ 5ରେ ପହଞ୍ଚିଛି। ସିଜନ୍ 5ର ତାର ଗ୍ରାଣ୍ଡ ଫିନାଲେ ଆଜି ସାରିଛି। ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଓଡ଼ିଶା କେମିତି ତାର ଫ୍ୟାସନ୍ କ୍ୟାପିଟାଲ ହେଇପାରିବ, ଓଡ଼ିଶାର ଛୁଆମାନେ କେମିତି ବମ୍ବେ ଦିଲ୍ଲୀରେ ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ ତାଙ୍କ ପାଇଁ କେମିତି ଅପରଚ୍ୟୁନିଟି ତିଆରି କରାଯାଇପାରିବ, ସେଇ ଚେଷ୍ଟା ନୟନତାରାର ଉଦ୍ଦେଶ୍ୟ। ଏବଂ ଆମେ ଇନକ୍ଲୁସିଭିଟିକୁ ଗୁରୁତ୍ୱ ଦେଉ। ଏଥିରେ ଆଜ୍ଞା ଦିବ୍ୟାଙ୍ଗମାନେ ବି ଅଛନ୍ତି, ଏଥିରେ ଟ୍ରାନ୍ସଜେଣ୍ଡର୍ସ ବି ଅଛନ୍ତି, ଏଥିରେ ପ୍ଲସ୍ ସାଇଜ୍ ମଡ଼େଲ୍ସ ବି ଅଛନ୍ତି, ଆଉ ଏଥିରେ ସବୁ ବର୍ଗର, ପ୍ରିଭିଲେଜ୍, ଅଣ୍ଡର ପ୍ରିଭିଲେଜ୍, ସବୁ କାଟାଗୋରୀର ଛୁଆମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ହେଉଛୁ ସମାନ। ଆମେ ଯେମିତି ବସୁଧୈବ କୁଟୁମ୍ବକଙ୍କୁ ବିଶ୍ୱାସ କରୁ, ଆମେ ସେଇ ପରମ୍ପରାକୁ ବିଲିଭ୍ କରୁଛୁ ଏବଂ ତାକୁ ହିଁ ଆମେ ସେଲିବ୍ରେଟ୍ କରିବା ପାଇଁ ଆଗକୁ ବଢ଼ୁଛୁ। ଆଜି ଆମର ମିସେସ୍ ଇଣ୍ଡିଆରେ କଟକର ଫାତିମା ବେଗମ, ଯିଏ ଜଣେ ମୁସଲିମ ହେଇକି ମଧ୍ୟ ତାଙ୍କର ପର୍ଦ୍ଦା ପ୍ରଥାକୁ ସେ ପଛରେ ଛାଡ଼ିକି ଆଗକୁ ଆସିକି ଆଜି ୱିନର୍ ହେଇପାରିଛନ୍ତି ମିସେସ୍ କାଟାଗୋରୀରେ, ଫାତିମା ବେଗମ କଟକର। ଏବଂ ଆଜି ମିସ୍ କାଟାଗୋରୀରେ ଆମର ୱିନର୍ ହେଇଛନ୍ତି ଦୀକ୍ଷା ନାଇଡୁ ମଲପା ରେଡ୍ଡି। ସେ ତେଲୁଗୁ ହେଇ ମଧ୍ୟ ଓଡ଼ିଶାରେ ବସବାସ କରିକି ଓଡ଼ିଶାର ଆର୍ଟ କଲଚରକୁ କେମିତି ଆଗକୁ ନେଇପାରିବେ, ସେଇ ଚେଷ୍ଟା କରିଛନ୍ତି। ଏବଂ ଆଜି ଆମର ଫର୍ଷ୍ଟ ରନର୍ସ ଅପ୍ ବରଗଡ଼ର ଖଇରପାଲି ଗାଁର ଗୋଟେ ଝିଅ ସୌମ୍ୟା ପ୍ରିୟଦର୍ଶିନୀ, ଯିଏକି ସେ ବରଗଡ଼ରୁ ଆସିକି, ଗୋଟେ ଗାଁରୁ ଆସିକି ମଧ୍ୟ ସେ ଆଜି କ୍ରାଉନ୍ ପିନ୍ଧି ପାରିଛନ୍ତି। ସେଇଟା ଆମର ବଡ଼ ଉଦ୍ଦେଶ୍ୟ। ଏବଂ ଆଜି ଯିଏ ୱିନର୍ ହେଇଛନ୍ତି ସ୍ମୃତି ସଞ୍ଚିତା ଦାସ, ସେ ଆଜି ଆମର ମିସ୍ କାଟାଗୋରୀର ୱିନର୍ ହେଇଛନ୍ତି। ବୟସ 17, କିନ୍ତୁ ତାଙ୍କର ଉଚ୍ଚ ଅଭିଳାଷ ଏବଂ ଉଚ୍ଚ ଆଶା ଅଛି। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ମାନେ ନିଜ ଟ୍ୟାଲେଣ୍ଟ ବଳରେ ଏଇ କାମକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ମୁଁ କହିବି ସ୍ମୃତିକୁ, ତମେ ତମର ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
ନମସ୍କାର, ମୁଁ ସ୍ମୃତି ସଞ୍ଚିତା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ନମସ୍କାର।
ଆରେ, ବୁମ୍ ଟିକେ ତଳକୁ ଦିଅ, ସେ କେମିତି କହିବ ନହେଲେ?
କ'ଣ କହିବେ, ଆଜି ଏତେ ସୁନ୍ଦର ପ୍ରୋଗ୍ରାମ?
ନମସ୍କାର। କୋଭିଡ଼-19ରେ ଆମେ ଆରମ୍ଭ କରିଥିଲୁ ମିସ୍ ଇଣ୍ଡିଆ ନୟନତାରା। କାରଣ ନୟନତାରା ଅର୍ଥ ହେଉଛି ନୟନର ତାରା, ଆଖିର ତାରା ହେଉଛନ୍ତି ଆମର ଓଡ଼ିଶାର ପିଲା ଛୁଆମାନେ। ତ ସେମାନଙ୍କ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରିବା ପାଇଁ ଏବଂ ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି ଏବଂ ତା ସାଙ୍ଗରେ ଫ୍ୟାସନକୁ କେମିତି ଆମେ ଆଗକୁ ନେଇପାରିବୁ, ସେଇଥିପାଇଁ ଆମେ ନୟନତାରାକୁ କନସେପ୍ଟକୁ ତିଆରି କରିଥିଲୁ। ଏବଂ ନୟନତାରା ଆଜି ସିଜନ୍ 5ରେ ପହଞ୍ଚିଛି। ସିଜନ୍ 5ର ତାର ଗ୍ରାଣ୍ଡ ଫିନାଲେ ଆଜି ସାରିଛି। ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଓଡ଼ିଶା କେମିତି ତାର ଫ୍ୟାସନ୍ କ୍ୟାପିଟାଲ ହେଇପାରିବ, ଓଡ଼ିଶାର ଛୁଆମାନେ କେମିତି ବମ୍ବେ ଦିଲ୍ଲୀରେ ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ ତାଙ୍କ ପାଇଁ କେମିତି ଅପରଚ୍ୟୁନିଟି ତିଆରି କରାଯାଇପାରିବ, ସେଇ ଚେଷ୍ଟା ନୟନତାରାର ଉଦ୍ଦେଶ୍ୟ। ଏବଂ ଆମେ ଇନକ୍ଲୁସିଭିଟିକୁ ଗୁରୁତ୍ୱ ଦେଉ। ଏଥିରେ ଆଜ୍ଞା ଦିବ୍ୟାଙ୍ଗମାନେ ବି ଅଛନ୍ତି, ଏଥିରେ ଟ୍ରାନ୍ସଜେଣ୍ଡର୍ସ ବି ଅଛନ୍ତି, ଏଥିରେ ପ୍ଲସ୍ ସାଇଜ୍ ମଡ଼େଲ୍ସ ବି ଅଛନ୍ତି, ଆଉ ଏଥିରେ ସବୁ ବର୍ଗର, ପ୍ରିଭିଲେଜ୍, ଅଣ୍ଡର ପ୍ରିଭିଲେଜ୍, ସବୁ କାଟାଗୋରୀର ଛୁଆମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ହେଉଛୁ ସମାନ। ଆମେ ଯେମିତି ବସୁଧୈବ କୁଟୁମ୍ବକଙ୍କୁ ବିଶ୍ୱାସ କରୁ, ଆମେ ସେଇ ପରମ୍ପରାକୁ ବିଲିଭ୍ କରୁଛୁ ଏବଂ ତାକୁ ହିଁ ଆମେ ସେଲିବ୍ରେଟ୍ କରିବା ପାଇଁ ଆଗକୁ ବଢ଼ୁଛୁ। ଆଜି ଆମର ମିସେସ୍ ଇଣ୍ଡିଆରେ କଟକର ଫାତିମା ବେଗମ, ଯିଏ ଜଣେ ମୁସଲିମ ହେଇକି ମଧ୍ୟ ତାଙ୍କର ପର୍ଦ୍ଦା ପ୍ରଥାକୁ ସେ ପଛରେ ଛାଡ଼ିକି ଆଗକୁ ଆସିକି ଆଜି ୱିନର୍ ହେଇପାରିଛନ୍ତି ମିସେସ୍ କାଟାଗୋରୀରେ, ଫାତିମା ବେଗମ କଟକର। ଏବଂ ଆଜି ମିସ୍ କାଟାଗୋରୀରେ ଆମର ୱିନର୍ ହେଇଛନ୍ତି ଦୀକ୍ଷା ନାଇଡୁ ମଲପା ରେଡ୍ଡି। ସେ ତେଲୁଗୁ ହେଇ ମଧ୍ୟ ଓଡ଼ିଶାରେ ବସବାସ କରିକି ଓଡ଼ିଶାର ଆର୍ଟ କଲଚରକୁ କେମିତି ଆଗକୁ ନେଇପାରିବେ, ସେଇ ଚେଷ୍ଟା କରିଛନ୍ତି। ଏବଂ ଆଜି ଆମର ଫର୍ଷ୍ଟ ରନର୍ସ ଅପ୍ ବରଗଡ଼ର ଖଇରପାଲି ଗାଁର ଗୋଟେ ଝିଅ ସୌମ୍ୟା ପ୍ରିୟଦର୍ଶିନୀ, ଯିଏକି ସେ ବରଗଡ଼ରୁ ଆସିକି, ଗୋଟେ ଗାଁରୁ ଆସିକି ମଧ୍ୟ ସେ ଆଜି କ୍ରାଉନ୍ ପିନ୍ଧି ପାରିଛନ୍ତି। ସେଇଟା ଆମର ବଡ଼ ଉଦ୍ଦେଶ୍ୟ। ଏବଂ ଆଜି ଯିଏ ୱିନର୍ ହେଇଛନ୍ତି ସ୍ମୃତି ସଞ୍ଚିତା ଦାସ, ସେ ଆଜି ଆମର ମିସ୍ କାଟାଗୋରୀର ୱିନର୍ ହେଇଛନ୍ତି। ବୟସ 17, କିନ୍ତୁ ତାଙ୍କର ଉଚ୍ଚ ଅଭିଳାଷ ଏବଂ ଉଚ୍ଚ ଆଶା ଅଛି। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ମାନେ ନିଜ ଟ୍ୟାଲେଣ୍ଟ ବଳରେ ଏଇ କାମକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ମୁଁ କହିବି ସ୍ମୃତିକୁ, ତମେ ତମର ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
ନମସ୍କାର, ମୁଁ ସ୍ମୃତି ସଞ୍ଚିତା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ନମସ୍କାର।
ଆରେ, ବୁମ୍ ଟିକେ ତଳକୁ ଦିଅ, ସେ କେମିତି କହିବ ନହେଲେ?
ନମସ୍କାର, ମୁଁ ସ୍ମୃତି ସଞ୍ଚିତା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ନୟନତାରା 2024ର ୱିନର୍ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ସବୁ just because of Shashwat sir and the mentors ପାଇଁ ମୋର ହେଇପାରିଛି। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଆମକୁ ଗ୍ରୁମ୍ କରାଗଲା, ବହୁତ ବଢ଼ିଆ ସେ ଗ୍ରୁମିଂ କରାଗଲା। ତାପରେ।
ଆମେ ବହୁତ ସାରା ଟାସ୍କ ପୁରା କଲୁ, ଯେମିତି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ଯେଉଁଥିରେ କି ଆମେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଲୁ। ଆଉ thank you to Shashwat sir, ଯିଏକି ଆମ ଓଡ଼ିଶାର କଲଚର୍ ଆଣ୍ଡ ହେରିଟେଜକୁ ଏତେ ଆଗକୁ ନେଇକି ଯାଉଛନ୍ତି, ଏତେ ନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇକି ଯାଉଛନ୍ତି। ଆଉ he is the style icon of Odisha also. So thank you, and I am very much excited and happy. Thank you.
ମୁଁ ସାଉଥ୍ ଇଣ୍ଡିଆନ୍ ଝିଅ, ମୁଁ ତେଲୁଗୁ ହେଇକି ବି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି ଦ୍ୟାଟ୍ ମୁଁ ଓଡ଼ିଶାକୁ ଏଠି ନୟନତାରାରେ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ମୁଁ ଆଜି ସେକେଣ୍ଡ ରନର୍ସ ଅପ୍ ହେଇଛି। ଆଣ୍ଡ ମୋତେ ଅଲରେଡ଼ି ସେମିଫାଇନାଲ୍ସରେ ଦୁଇଟା କ୍ରାଉନ୍ସ ମିଳିଛି for best national costume and best ପରଫେକ୍ସନ୍ର। So I am very much happy, and Nayanthara ଗୋଟେ ଏମିତି ପ୍ଲାଟଫର୍ମ, ଲାଇକ୍ ସେଠି ସମସ୍ତେ ଏତେ ହାର୍ଡ଼ୱାର୍କିଂ, ଏତେ ଡେଡିକେସନ୍ ତାଙ୍କର ଅଛି। ରାତି 2ଟା 3ଟା ଯାଇ ମେଣ୍ଟର୍ସ ମାନେ, ଭଲେଣ୍ଟିୟର୍ସ ମାନେ, ଶାଶ୍ୱତ ଯୋଶୀ ସାର୍ ନିଜେ ଏତେ ହାର୍ଡ଼ୱାର୍କିଂ, ଆମକୁ ଏତେ ଗାଇଡ଼ କରିଥିଲେ ଆଣ୍ଡ ଗ୍ରୁମିଂ ସେସନ୍ ସବୁ କରିଛନ୍ତି, and I am proud to be a winner of that. Thank you. ଆଗକୁ ଅବଭିୟସଲି ଅଛି, ଗୋଟେ ନୂଆ ଜର୍ଣ୍ଣି ବିଗିନ୍ ହେଉଛି ଆଣ୍ଡ ଆମେ ଯେତିକି ଜଣ ୱିନର୍ସ ଅଛୁ, ସମସ୍ତଙ୍କର ଗୋଟେ ଗୋଟେ ମୋଟିଭ୍ ଅଛି, ଆମେ ସେଇଟା ପୂର୍ଣ୍ଣ କରିବୁ। Thank you.
Photo ବି ନେଇଯିବେ।
ଯିବା ଯିବା।
ନମସ୍କାର।
କୁହନ୍ତୁ।
ନମସ୍କାର, ମୁଁ ରଞ୍ଜନା ନାହକ, ମୁଁ ବ୍ରହ୍ମପୁରରୁ ଆସିଛି ନୟନତାରା ସିଜନ୍ 6ରେ ପାର୍ଟିସିପେଟ୍ ଆଜ୍ ଅ ଗେଷ୍ଟ। ସୋ ମୁଁ ବହୁତ ଖୁସି ଅନୁଭବ କରୁଛି ଏଠି ଆସିକି, କାହିଁକି ନା 2 ବର୍ଷ ପଛକୁ ଆମର ହେଇଥିଲା Miss India Ability Model 2021, ସେଇଥିରେ ମୁଁ ୱିନିଂ ହେଇଥିଲି। ଆଉ ଆମେମାନେ କାହିଁକି ନା ଡିଫରେଣ୍ଟଲି ଏବଲ୍ ପର୍ସନ୍, ହ୍ୱିଲ୍ ଚେୟାର ମୁଁ ୟୁଜ୍ କରୁଛି ଆଉ ହ୍ୱିଲ୍ ଚେୟାରରେ ହିଁ ଏହି ଟାଇଟଲ୍ ମୁଁ ୱିନିଂ କରିଛି। ସୋ ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ଏ ପ୍ଲାଟଫର୍ମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଶାଶ୍ୱତ ଯୋଶୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ଏଇଭଳିଆ କିଛି ପ୍ଲାଟଫର୍ମ କରିଛନ୍ତି, ଯେଉଁଥିରେ କି ଡିଫରେଣ୍ଟଲି ଏବଲ୍ ପର୍ସନ୍ ବି ପାର୍ଟିସିପେଟ୍ କରିପାରୁଛନ୍ତି ଆଉ ଇନକ୍ଲୁଜନର ଏଇଟା ବହୁତ ବଡ଼ ଗୋଟେ ଏକ୍ଜାମ୍ପଲ୍ ରହୁଛି। ସୋ ମୁଁ ଏଇଆ ଚେଷ୍ଟା କରିବି କି ଆହୁରି ଯେଉଁମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଫ୍ୟୁଚରରେ ସେମାନେ ମଡେଲିଂ ଲାଇନରେ ଆଗକୁ ଯାଇପାରିବେ, ଡେଫିନେଟଲି ସେମାନେ ଆଗକୁ ଯାଇପାରିବେ। ପ୍ଲିଜ୍ ଆଗକୁ ଆସନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ, ନିଜକୁ ଆହୁରି ଅପସ୍କିଲ୍ କରନ୍ତୁ ଆଉ ଆପଣମାନେ ଡେଫିନେଟଲି ଯାହା ବି ଗୋଲ୍ସ ଅଛି ଆପଣ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଟିକେ।